Most probable subjective questions for matric exam 2018. Subscribe କରିଦିଅନ୍ତୁ ଆମ ୟୁଟ୍ୟୁବ ଚ୍ୟାନେଲ ଡିସ୍କଭର ମୋର୍ 1995କୁ ଆଉ ପ୍ରେସ୍ କରିଦିଅନ୍ତୁ ବେଲ୍ ଆଇକନ୍ ସବୁଠାରୁ ପ୍ରଥମେ ଆମ ଭିଡ଼ିଓଟିକୁ ଦେଖିବା ପାଇଁ। ସୋ ପିଲାମାନେ, ପ୍ରିଭିୟସ୍ କ୍ଲାସରେ ମୁଁ ଯେମିତି OMR ର ମୋଷ୍ଟ ପ୍ରୋବେବଲ କ୍ୱେଶ୍ଚନ ତୁମ ପାଇଁ ଆଣିଥିଲି, ତ କମେଣ୍ଟ ସେକ୍ସନ ଲେଖିବାକୁ କହିଥିଲି ଯେ ଯାହାକୁ ସବଜେକ୍ଟିଭ ଦରକାର ଅଛି ସେମାନେ ନିଶ୍ଚିତ ଭାବରେ ମତେ ଜଣାଅ। ତ କମେଣ୍ଟ ସେକ୍ସନରେ ଏତେ ଗୁଡ଼ିଏ କମେଣ୍ଟ ଦେଖିଲା ପରେ ମୁଁ ନିଶ୍ଚିତ ଭାବରେ ସବଜେକ୍ଟିଭ ର କ୍ୱେଶ୍ଚିନ୍ସ ଆଣିଛି। ତ ପିଲାମାନେ, ମୋଷ୍ଟ ପ୍ରୋବେବଲ କ୍ୱେଶ୍ଚିନ୍ସ କେବଳ ତମେ ପରୀକ୍ଷାରେ ପଢିକି ଯିବ ଏବଂ ଭଲ ମାର୍କ ଆଣିବ, ତାର କୌଣସି ଭାବରେ ଗ୍ୟାରେଣ୍ଟି ନାହିଁ। ମୋଷ୍ଟ ପ୍ରୋବେବଲ କ୍ୱେଶ୍ଚିନ୍ କେବଳ ସେମାନଙ୍କ ପାଇଁ ଯେଉଁମାନେ ପାଠପଢାର ଅବହେଳା କରିଛନ୍ତି ବା ସେମାନଙ୍କ ପାଖରେ କମ ସମୟ ଅଛି ଏକ୍ସାମ ର ଯେତିକି ବି ସିଲାବସ କଭର କରିବା ପାଇଁ। ତ ବାରମ୍ବାର କହୁଛି, ତ ଏଇ ଜିନିଷ କେବଳ ପଢିକି ଏକ୍ସାମ ହଲକୁ ଯିବ ନାହିଁ, କିନ୍ତୁ ଏଇ କ୍ୱେଶ୍ଚିନ୍କୁ ଯଦି ତମେ ଥରେ ବି ପ୍ରାକ୍ଟିସ କରିଛ, ତମକୁ ଏକ୍ସାମରେ ବହୁତ ହେଲ୍ପ ହବ। ଏଇ ସେମ୍ କ୍ୱେଶ୍ଚିନ୍ ନ ପଡିପାରେ, କିନ୍ତୁ ଏହା ସହିତ ସମ୍ବନ୍ଧିତ ବା ସେଇ ସୂତ୍ର ଥିବ, ସେଇ ପ୍ୟାଟର୍ନ ଭଳିଆ କ୍ୱେଶ୍ଚିନ୍ ତମକୁ ନିହାତି ଭାବରେ ମିଳିଯିବ ଏକ୍ସାମରେ। ଏତିକି ମୁଁ 110% ଗ୍ୟାରେଣ୍ଟି ସହିତ କହିପାରିବି। ତ ଯୋଉ ପିଲାମାନେ ୟାର PDF କୁ ଡାଉନଲୋଡ କରିବାକୁ ଚାହାନ୍ତି, ତାର ଲିଙ୍କ ଆମର ଡେସ୍କ୍ରିପସନ ବକ୍ସରେ ମିଳିଯିବ, ସେଥିରୁ ତମେ ଡାଉନଲୋଡ କରିପାରିବ। ପିଲାମାନେ, ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍ କର, କମେଣ୍ଟ କର ଏବଂ ସବସ୍କ୍ରାଇବ ଚ୍ୟାନେଲକୁ ନିହାତି ଭାବରେ କରିଦିଅ।